ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଲିପି ବାପି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ନେଇକି ଆସିଛି ମାନେ ଭିଡ଼ିଓ ବ୍ଲଗ୍ କରିଛି, କେଉଁଠି କ'ଣ ହେଇକି ସବୁ ସୁଟ୍ କରିକି ରଖିଥିଲି। ତ ମୋବାଇଲରେ ତ ବାଲାନ୍ସ ପଡ଼ିଲା ମାନେ ମୁଁ ଭିଡ଼ିଓ ଛାଡ଼ିବି ଅଲରେଡ଼ି। ତ ଚାଲନ୍ତୁ, ଭିଡ଼ିଓ ଏବେ ଏଡ଼ିଟିଂ କରି ରଖିଛି ଆଉ ଭିଡ଼ିଓ ଦେଖିନେବା। ଆଉ ଏବେ ଗୋଟେ ସେୟାର କରିଥିଲି, ତ ୟୁଟ୍ୟୁବ୍ ଡିଲିଟ୍ କରିଦେଲା, କ'ଣ ପାଇଁ ମୁଁ ବି ଜାଣିନି। ତ ଏବେ ଏଇ ବ୍ଲଗ୍ଟା ସୁଟ୍ ହେଉଛି। ତ ଆଜି କି ବାର? ଆଜି ହେଉଛି ଶନିବାର। ତ କାଲି ଏଇ ବ୍ଲଗ୍ଟା ଛାଡ଼ିବି। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ମୁଁ କ'ଣ କରିବି, ଏବେ ମୁଁ କେଉଁଠି ଅଛି ଆପଣମାନେ କହିପାରିବେ? ଟିକେ ଆଇଡ଼ିଆ କରନ୍ତୁ, ଗେସ୍ କରିକିରି କୁହନ୍ତୁ। ତ ଏବେ ମୁଁ ରୋଷେଇ ଘରେ ଅଛି। ସେଠି ଝରକା ଅଛି, ସେଠି ହିଟରଟା ଅଛି। ଆଉ ମୁଁ ଏବେ ଏଇଠି ଚାର୍ଜ ବସିଛି ନା, ତ ସେଥିଲାଗି ଏଇଠି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସୋ ଫାଇନାଲି ମୋର ଏବେ ସବୁ ସଜବାଜ ସରିଗଲା। ଆଉ ଇଏ ବି ରେଡ଼ି ହେଇଯାଇଛି, ଇଏ ରେଡ଼ି ହେଇଯାଇଛି। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଯିବୁ କୁଆଡ଼େ ନା ଘରକୁ। ଆଉ ଇଏ ଶୋଇଛନ୍ତି, ଉଠୁନାହାନ୍ତି। ଉଠୁନା, ଉଠୁନା, ଶୋଇଛ କ'ଣ ଯେ? ସେ ଶୋଇଛନ୍ତି, ଉଠୁନା। ଆମର ସବୁ ସରିଗଲାଣି, ସେ ଉଠୁନାହାନ୍ତି। ଏଠୁ ଏଇଟା ଟିକେ କୁଞ୍ଚ, ଏଇଟା ବାଗରେ ରହୁନି। ତ ଆମେ ଏବେ ଚାଲିଲୁ କୁଆଡ଼େ ନା ଆମ ଘରକୁ, ମାନେ ମୋ ବାପ ଘରକୁ। ବହୁ ବର୍ଷ ପରେ ଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ତ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଆମେ ରାସ୍ତାରେ ଆସି ପହଞ୍ଚିଗଲୁଣୁ। ଆଉ ଆକାଶ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଛାଡ଼ି ଯାଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ରାସ୍ତାରେ ପହଞ୍ଚିଗଲୁଣୁ। ତ ମୁଁ ଏବେ ପ୍ରଥମ ଥର ପାଇଁ ବାପ ଘରକୁ ଯାଉଛି ନା, ତ ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ ଏବେ ରାସ୍ତାରେ ଆଉ ଘରୁ ବି ବାହାରି ଆସିଲୁଣି। ତ ବାପା, ବୋଉ, ମୋ ମାନେ ମୋ ଶାଶୁ, ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ନେଇକି ଆମେ ଏବେ ରାସ୍ତାରେ ପହଞ୍ଚିଗଲୁଣି। ଆଉ ଏଇଟା ତ ଯେଉଁମାନେ ଜାଣିଥିବେ ଏଇଟା କେଉଁ ରାସ୍ତା କ'ଣ, ଟିକେ କହିପାରିବେ। ଯଦି ଜାଣିଥିବେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆମେ ଏବେ ଏଇଟା ହେଉଛି ପୁରା ଅଠରନଳା। ତ ଅଠରନଳା ଉପରେ ଆମେ ହେଇଗଲୁଣୁ। ତ ଆମ ଘର ଏଇ ପୁରୀ ମାନେ ପାଖାପାଖି ପୁରାପୁରି। ଆଉ ପୁରା ଆକାଶର ଭିଉଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା
ଫୋନ୍ ଦେଲେ ସେ ଦେଖିବ। ଆସୁ ଆସୁ ଫୋନ୍ ଦେ।
ହଁ, ତୁ ବସ, ମୁଁ ଆଣେ ଆମ୍ବ ତୋଡ଼ା। ହେଲେ ହେଇ ଲଙ୍କା ଜୋଇଁକି ଦିଆହବ ବୋଲିକିରି ମୁଁ ଧରିଛି, ବୁଲୁଛି ଗଲା ଧରିକି।
ପାଣି ଦେଲୁ ପୁଅକୁ?
ପାଣି।
ସେଇ ଗିଲାସଟା କାହାର ଯେ ନିହାତି?
ବା ଯାଇନି, ଧୋଇକି ଆଣିଛି ଗିଲାସ।
ଗୋଟେ ଆଣିଲୁ ବା?
ହଁ, ଗୋଟେ ତ ଆଣିଲି। ତୁ ସେ ଗୋଟାକରେ ଦେଇଛୁ ଭାଇକି ପାଣି। ହଁ, ଥୁଆ ହେଇଛି, ଜୋଇଁ ପାଖରେ ଥୁଆ ହେଇଛି।
9991ଟା ଫ୍ରି ହେଲା, ଲଗେଇଲା ପରେ ପୁଅଟେ ଉଠେଇଲା। ମନେ ମନେ ଭାବିଲି ତାହେଲେ ଦୀପା ଫୋନ୍ଟା କରିଥିଲା ବୋଧେ।
ଏ ଜୋଇଁ ତାହେଲେ ଉଠେଇ ଦେ।
ଭାଇ ଉଠେଇଛି।
ତୁ ଯିବୁ ମୋ ସହିତ ସେ ଘରକୁ, ସେପଟ ଘରକୁ, ମାଉସୀ ଘରକୁ ଯିବୁ। ଆମେ ଏବେ ଖାଇବା ପିଇବା ସରିଗଲା। ଏବେ ପୁଅକୁ ଶୁଆଇଦେଲେ, ଆମେ ବୋଉକୁ ନେଇକିରି ମାଉସୀ ଘରକୁ ଯିବୁ। ତ ଏଇଟା ହେଉଛି ଆମ ଘର। ବାବା ଏଇଠି ବସିଛନ୍ତି, ଆପଣଙ୍କୁ ଦେଖାଉଛି। ଉଠେଇନି ଫଟୋ। ଆମ ବୋଉ ଏଇଠି ପାନ ଖାଉଛି।
କାହାକୁ କହୁଛୁ?
ଦେଖି ଫଟୋ ଉଠେଇବା।
ଖାଇ ଦେଇଛି, ମୁଣ୍ଡ ବୁଲେଇ ଦଉଛି। ତ ବୋଉ ଜାଣିନି କି ମୁଁ ଭିଡ଼ିଓ କରୁଛି ବୋଲି। ତ ମୁଁ ତାକୁ କହୁଛି କି ବୋଉ ଆମର ପାନ ଖାଉଛନ୍ତି ବୋଲି। ବୋଉ ପଚାରୁଛି, କାହାକୁ ତୁ କହୁଛୁ? ତ ଏବେ ଦେଖନ୍ତୁ, ବୋଉ ଗୋଟେ ମୋତେ ପାନ ଲଗେଇକି ଦେଇ ଦେଇଥିଲା, ତ ମୁଁ ଏବେ ଖାଇ ଦେଇଛି।
ପୁଅ ନେଇକି ଯିବୁ ମୋ ପୁଅକୁ, ମୁଁ ଯାଉଛି।
ତ ମୋ ପାଟିକି ଦେଖନ୍ତୁ, ପୁରା ପାନ ଖାଇକିରି ପାଟି ମୋର କ'ଣ ଅବସ୍ଥା ହେଇଯାଇଥିଲା, ମୁଣ୍ଡ ବୁଲେଇଲା। ତ ସେଥିଲାଗି ପାନ କାଢ଼ିକିରି ପାଣି କୁଳୁକୁଜିଆ କରିଦେଲି। ତ ଆମେ ଏବେ ତ ବୋଉ ମୁଁ ଖାଇସାରିଲୁଣି, ଆଉ ଖାଇକି ଏବେ ଯାଉଛୁ ମାଉସୀ ଘରଠିକି। ତ ମାଉସୀ ଘରଠିକି ଯାଉଛି। ଝିଅ ଦେଖନ୍ତୁ, ନଡ଼ିଆ ଧରିଛି, ଧରିପାରୁନି। ସେ ଏବେ କହିବ, ମାମା ତୁ ଧର ବୋଲି। ତ ମୁଁ ଏବେ ନଡ଼ିଆ ଧରିଛି, ଆଉ ଆମେ ଏବେ ସେପଟକୁ ଯାଉଛୁ ମାଉସୀଙ୍କ ଘରକୁ। ତ ସେଠି ପିଠାପଣା ହେବ। ତ ମୋ ଭଉଣୀ ଘର ଠେଇକି ଯିବାର ଅଛି ନା, ସେଥିଲାଗି ମୁଁ ବୋଉ ପାଖକୁ ଆସିଛି। ବୋଉ ପାଖରେ ଏଇନେ 3-4 ଦିନ ରହିବି, ତାପରେ ମୋ ଶାଶୁ ଘର ଠେଇକି ଫେରିବି। ତ ଏଇନେ ମୋର କାମ ଅଛି ବୋଲି ବହୁ ବର୍ଷ ପରେ ମୁଁ ଆସିଛି, 9-10 ବର୍ଷ ପରେ ମାନେ ମୋ ବାପ ଘରକୁ ଆସିଛି। ଆଉ ଦେଖନ୍ତୁ, ଝିଅ କେମିତି ତା ଆଈକି ଧରିକି, ତା ଆଈର ହାତ ଧରିକି ଆଗରେ ଆଗରେ ଯାଉଛି, ଆଉ ମୁଁ ପଛରେ।
ଗଞ୍ଜା ମୁଁ ଚିହ୍ନି ପାରୁନି। ଏସବୁ ଗାଡ଼ି ଆସିଥିଲା ଦଳ ହେଇକିରି।
ମୁଁ ପଛରେ ଭିଡ଼ିଓ କରି କରି ଯାଉଛି, ସେମାନେ ଆଗରେ, ମୁଁ ପଛରେ।
ବୋଉ କହୁଛି, ତୋ ବୋଉ ପାଖରେ ଏତେ ଦିନ ରହିଲୁ, ଜାଣିପାରୁନୁ। ମୁଁ କେତେ ଦିନ ପରେ ଆଇଲି କହିଲୁ ବୋଉ? ମୁଁ କେତେ ଦିନ ପରେ ଆସିଛି କହୁନୁ? ଆ 9-10 ବର୍ଷ ପରେ ଆସିନି ମୁଁ ଆଡ଼େ। ଏତେ ବର୍ଷ ପରେ ଆସିଲି, ଆଉ ସବୁ ଦିନ ଚେଞ୍ଜ ହେଇଯାଉଛି ଦିନକୁ ଦିନ। ରାସ୍ତା ବଦଳିଗଲାଣି। ଆଖୁ ଥୁଆ ହେଇଛି, କେତେ ଆଖୁ ଗୋଛା ହେଇକି ଥୁଆ ହେଇଛି। ବୋଉ ପଳେଇଲା, ଯା ଯା, ଆଈ ପଳେଇଲା, ଜଲ୍ଦି ଜଲ୍ଦି ଯା। ମୁଁ କହିଲି ଆଖୁ କେମିତି ବନ୍ଧା ହେଇକି ଥୁଆ ହେଇଛି ସାରେ। ମୁଁ ଆସି ଏଠି ପହଞ୍ଚିଲି। କ'ଣ ଗୋଟେ ବାଟରୁ କିଣିକି ଆଣିଥିଲି।
ମୁଁ ଚା ଟିକେ ଆଣିଥାନ୍ତି, ମନେ ନାହିଁ ବୋଉ। ଆଉ ମୁଁ ଚା ଟିକେ ଆଣିଥାନ୍ତି ତା ପାଇଁ, ମୋର ମନେ ନାହିଁ। ମୁଁ ଏଇଠି
ବୋଉ, ଆଈ ଦୁଆର ଖୋଲେ। ଆଉ ମୋ ଆଈ ହେଲାନି, ଆଉ କିଏ ଆଉ ସେ?
ଆଉ ତୋର ଖାଲି ଗୋଟିଏ ଆଈ, ତାର ଆଈ ନାହିଁ।
ତୋ ଆଈ କିଏ କହିଲ? ଇଏ।
ମୋ ବୋଉ ତୋର କଣ ହବ? ଆଈ ହବ।
ସେ ବି ସେ ଆଈ। ମୁଁ ମନେ ମନେ ଭାବୁଛି ଦୀପା ଅଛି ଘରେ, ମନେ ପଡୁଛି ବାହା ହେଇଯାଇଛି। ମନେ ମନେ ଭାବୁଛି। ଯେ ଧ ଫୋନଟା ଧର, ଏଇଟା ଧରି
ମାସେ ଦେଢ଼ ମାସ ହେଲାଣି।
ପଛଆଡ଼ି ପଳେଇଲ।
ଧରିକିରି ବଇଛି। ଆଜି ତାର ହେଇଛି, କାଲି ନିଶ୍ଚୟ କାହାର ହବ। ଚାଲେ। ନଡ଼ିଆ ବ୍ୟାଗ ଧରିଛୁ, ପଛପଟକୁ ଗଳା ନା, ଦେଖିକି ଚାଲେ ଚାଲେ।
ଉଠ ଟିକେ।
ଚାଲେ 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 ଚାଲେ। ଗଲୁ।
ସେତିକି ମ କିଣା ଚା ରୋଲ।